ଯେ ଓଡ଼ିଶାରେ 12 ମାସରେ 13 ପର୍ବ ନା ନାହିଁ? ହେଲେ ଗଞ୍ଜାମ ଜିଲ୍ଲା ଆମର ଟିକେ ଭିନ୍ନ। ସେଇଠୁ 12 ମାସରେ 13 ପର୍ବ କୁହାଯାଏ, ଆମର 12 ମାସରେ 1300 ପର୍ବ ଆମର ଗଞ୍ଜାମ ଜିଲ୍ଲା। ଠିକ ନା ଭୁଲ ମତେ କୁହନ୍ତୁ, ଠିକ ନା? ଏଇଟା ସତ କଥା। କୋଉ ଦିନ ଏମିତି ନାହିଁ ଯୋଉ ଦିନ ଆମର ଗଞ୍ଜାମ ଜିଲ୍ଲା ବା ଏ ମାଟି ପର୍ବପର୍ବାଣୀରୁ ବାହାରେ ଅଛି ବା ସାଂସ୍କୃତିକ କାର୍ଯ୍ୟକଳାପରୁ ଆମର ଏ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ମାଟି ବା ଗଞ୍ଜାମର ଲୋକ ସେଠୁ କେବେ ବି ଅଛୁଆଁ ନୁହନ୍ତି। ପ୍ରତ୍ୟେକ ଦିନ ଯିବେ ଆମେ କୋଉଠି ନା କୋଉ ଗାଁରେ, ପ୍ରତ୍ୟେକ ଦିନ ଆମର କୋଉ ନା କୋଉ ଗାଁରେ ଦାସକାଠିଆ ହେଉଥିବ, ପାଲା ହେଉଥିବ, ଧୁଡ଼ୁକି ଚାଲୁଥିବ, ରାମଲୀଳା ହେଉଥିବ, ରାମାୟଣ ହେଉଥିବ, ମହାଭାରତ ହେଉଥିବ। ଯେତେବେଳେ ବି ଯିବେ ଆପଣ, କୋଉଠି ନା କୋଉଠି ଆମକୁ ଏ ଜିନିଷ ଦେଖିବା ପାଇଁ ମିଳିବ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି କୋଣ ଅନୁକୋଣରେ। ତେଣୁକରି ଏ ହେଉଛି ଯେଉଁ କଥା, ଏ କାହାଣୀ ଆରମ୍ଭ ହେଇଥିଲା କେବେ ଜାଣିଛନ୍ତି? ଏ ଯେଉଁ କାହାଣୀ ଆମେ ନେଇକି ଆସିଛେ ଏବେ ପରବର ଯେଉଁ କାହାଣୀ, ଏ ପରବର କାହାଣୀ ଆରମ୍ଭ କେବେ ହେଇଥିଲା ଜାଣିଛନ୍ତି? 1936 ମସିହା ଏପ୍ରିଲ, ଯେଉଁଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା, ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା ଆମ ଓଡ଼ିଶା, ଇଏ ହେଉଛି ସେଇ ଦିନର କାହାଣୀ। ଏବଂ ଯାହାକୁ ଆମେ କହୁ ବିଭାଜନ କହିଲେ, ଯେଉଁଦିନ ଗୋଟେ ସୀମାରେଖା ଟାଣି ଦିଆଯାଇଥିଲା ଯେ ଇଏ ହେଉଛି ଓଡ଼ିଶା ଏବଂ ସିଏ ହେଉଛି ଆନ୍ଧ୍ରପ୍ରଦେଶ କହିକି। କିନ୍ତୁ ଆଜି ବି ଆପଣ କୁହନ୍ତୁ, ଓଡ଼ିଶାରେ ଭାଷାଭିତ୍ତିକ ରାଜ୍ୟ, ଓଡ଼ିଆ ଭାଷା, ଆମର ଏଠି କେଉଁ ଭାଷାରେ ଲୋକ କଥା ହୁଅନ୍ତି? ଆଉ କେଉଁ ଭାଷାରେ କଥା ହୁଅନ୍ତି? ତାହେଲେ ଆଜି ବି ଆମେ ଆମର ସଂସ୍କୃତି, ପରମ୍ପରା, ଭାଇଚାରା ଭୁଲିଛେ କି ନା? ଏ କାହାଣୀ ହେଉଛି, ପରବର କାହାଣୀ ହେଉଛି ୟାରି ଉପରେ। ସୀମାରେଖା ଟାଣି ଦିଆଯାଏ, ଭୌଗୋଳିକ ବିଭାଜନ ହେଇଯାଏ, କିନ୍ତୁ ମଣିଷର ହୃଦୟଠୁ, ଜଣେ ମଣିଷର ହୃଦୟରୁ ଆଉ ଜଣକୁ କେମିତି ଦୂରେଇ ଦେବେ ଆପଣ? ବୁଝିପାରିଲେ? ତେଣୁକରି ନିଶ୍ଚିତ ଭାବରେ ମୋ ମାଟି ଉପରେ, ମୋ ମା ଉପରେ ଯଦି କୌଣସି ପ୍ରକାରର କଥା ଆସିବ, ନିଶ୍ଚିତ ଭାବରେ ସେଇ ଜାଗାରେ ସ୍ୱାଭିମାନ ରହିଛି। କିନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଆମକୁ ଶିକ୍ଷା ଦେଇଛି ବସୁଧୈବ କୁଟୁମ୍ବକମ୍। ତାର ସମାଧାନ ବି ଆମେ କରିବା। ଆମେ କଳା, ସଂସ୍କୃତି, ପରମ୍ପରାକୁ ନେଇକି ଭାଇଚାରାର ସ୍ଥାପନ କରିକି କେମିତି ସେ ପରମ୍ପରାରେ ଆମେ ତାର ସମାଧାନ କରୁଛେ, ଏ କଥାକୁ ନେଇକି ଏ ଚଳଚ୍ଚିତ୍ର, ଯାହାର ନାଁ ହେଉଛି, ଯିବେ ଦେଖିବା ପାଇଁ? ଗୀତ ଭଲ ଲାଗିଲା? ଆମର ଯେ ଅଭିନେତ୍ରୀ ଆସିଛନ୍ତି ସୂର୍ଯ୍ୟମୟୀ, ତାଙ୍କ ସାଙ୍ଗରେ ନାଚିଲେ କି ନାହିଁ? ଗୀତ ଶୁଣିବାକୁ ଭଲ ଲାଗୁଛି? ଆମର ଏଇଠିକା ଭାଷାରେ ଆମେ ଚେଷ୍ଟା କରିଛେ, ଆମର ଯେଉଁ ଗଞ୍ଜାମିଆ ଭାଷା କହନ୍ତି, ଦକ୍ଷିଣୀ ଭାଷା, ଆମେ ସେଇଥିରେ ଏ ଗୀତକୁ ସବୁ କରିଛେ, କାରଣ ଏ ଚଳଚ୍ଚିତ୍ରର ମୂଳ ଆଧାର ହେଉଛି। ତେଣୁକରି ମୋର ଆଶା ଅପେକ୍ଷା ରହିବ ଆପଣମାନେ ଯିବେ, ଆପଣମାନେ ଯେଉଁମାନେ ଆପଣଙ୍କର ସହଯୋଗୀ ବା ସାଙ୍ଗସାଥି ପରିବାରରେ ଅଛନ୍ତି ସେମାନଙ୍କୁ ବି କହିବେ, ନିଶ୍ଚିତ ଭାବରେ ଯିବେ। ଏବଂ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛି ଓଡ଼ିଆ ସିନେମା, କିନ୍ତୁ ଜାତୀୟ ସ୍ତରରେ ଶୁଭମୁକ୍ତି କରିବାର ଯେଉଁ ଅବସର ପ୍ରଥମ କରିକି ଏ ଓଡ଼ିଆ ଚଳଚ୍ଚିତ୍ରକୁ ମିଳିଛି, ଯାହାର ନାଁ ହେଉଛି ପରବ। ୟାକୁ ଆମେ ହିନ୍ଦୀ ଭାଷାରେ ବି ଏ ଶୁଭମୁକ୍ତି ହେବ, ଓଡ଼ିଆରେ ତ ନିଶ୍ଚିତ ହେବ, ହିନ୍ଦୀରେ ବି ହେବ, ତେଲୁଗୁରେ ବି ହେବ, ବୁଝିପାରିଲେ? ତେଣୁକରି ଏ ଭାଇଚାରାକୁ ନେଇକି ଏ ଚଳଚ୍ଚିତ୍ର ଏବଂ ମୋର ଆଶା ଅପେକ୍ଷା ରହିବ ଆପଣମାନେ ସମସ୍ତେ ନିଶ୍ଚୟ ଯିବେ, ଏ ଚଳଚ୍ଚିତ୍ରକୁ ଦେଖିବେ, ଉପଭୋଗ କରିବେ। ତା ସହିତ ଓଡ଼ିଶାର କଳା ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ସେ ଦିଗରେ ମଧ୍ୟ ଆପଣମାନେ କାମ କରିବେ। ହେଲା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଶେଷରେ ଗୀତଟା ଶେଷରେ।